ନାଇଁ, ମୁଁ ଦେଖିଛି, ଆଗରୁ ବି ଏମିତି ହେଇଛି, କିନ୍ତୁ ଏଥର ଟିକେ ଅଲଗା, ନିଆରା। ଏବଂ ଏତେ ବର୍ଷା ହଉଛି, ଏ ବର୍ଷା ସତ୍ତ୍ୱେ ବି ଲୋକମାନେ ମାନେ ଖୁସିର ସହିତ ଓଦା ହଉଛନ୍ତି। ଦେଖନ୍ତୁ, ଲକ୍ଷ୍ମୀ ପୁରାଣ ଅଲରେଡି ଘରେ ଘରେ ପହଞ୍ଚିଛି, ଲୋକମାନଙ୍କ ଭିତରେ ଅଛି ଏବଂ ପହଞ୍ଚେଇବାକୁ ବି ପଡ଼ିବନି, କିଛି ଆବଶ୍ୟକତା ନାହିଁ। କିନ୍ତୁ ଲକ୍ଷ୍ମୀ ପୁରାଣକୁ ଯୋଉ ପହଞ୍ଚେଇବା ପାଇଁ ଯୋଉ ପ୍ରୟାସଟା, ସେ ପ୍ରୟାସଟା ଅଲରେଡି ଲକ୍ଷ୍ମୀ ପୁରାଣ ସମସ୍ତଙ୍କ ଘରେ ଘରେ ପରିଚିତ ଏବଂ ସମସ୍ତଙ୍କ ମାଣବସା ହେଲେ, ଗୁରୁବାର ମାର୍ଗଶିର ମାସ ଆସିଲେ ସେ ଲକ୍ଷ୍ମୀ ପୁରାଣଟି ବାଜେ ଏବଂ ସମସ୍ତଙ୍କ ଘରେ ଘରେ ସମସ୍ତେ ସ୍ୱର ସହିତ ଶବ୍ଦ ବି ମନେ ରଖିଛନ୍ତି। ନାଇଁ, ଇଚ୍ଛା ତ ସବୁବେଳେ ଭଲ କାମ କରିବା ପାଇଁ ଏବଂ ଏଗୁଟା ଲକ୍ଷ୍ମୀ ପୁରାଣ ଯୋଉଟା ଘରେ ଘରେ ପରିଚିତ କରିବା ପାଇଁ ସମସ୍ତଙ୍କ ଇଚ୍ଛା। ତେଣୁ ଯଦି ସେମିତି କିଛି ମୋ ପାଖକୁ ଆସେ ଖବର, ମୁଁ ନିଶ୍ଚିତ କରିବି। କୋଉଠି ଛତା, କୋଉଠି ଜରି ଢାଙ୍କି ଦେଉ, କିନ୍ତୁ ଲୋକ ସୁଅମୋଟ ଭାବରେ ଖୁସିରେ ଭିଜୁଛନ୍ତି, କାରଣ ମହାପ୍ରଭୁ ଯେତେବେଳେ ଭିଜୁଛନ୍ତି, ତେଣୁ ମହାପ୍ରଭୁଙ୍କ ସାମ୍ନାରେ ଆମେ ଭିଜିଲେ ଏ ସୌଭାଗ୍ୟ ନିଶ୍ଚିତ। ମୋର ଶାବର ଶ୍ରୀକ୍ଷେତ୍ର ହେ ଜଗନ୍ନାଥ ଗୋଟେ ରିଲିଜ ହେଇଛି, ଏବେ ଗୋଟେ ମୋର ଆସିବ, ଏଇଟା ସବୁ କଳାକାରମାନଙ୍କ ପାଇଁ ସେ ଗୀତଟିଏ। ମୋ ସଙ୍ଗୀତ ମୋ ପା ଆଉ ଜଗନ୍ନାଥ, ମୋ ସଙ୍ଗୀତ ଆଉ ମୋ ଜଗନ୍ନାଥ, ମୋତେ ଏତିକିରେ ରଖ ସୀମିତ।
ଜୟ ଜଗନ୍ନାଥ। ମହାପ୍ରଭୁଙ୍କ ବଡ଼ଦାଣ୍ଡରେ ଆଜି ସମସ୍ତେ ଭିଜୁଛନ୍ତି, କାହିଁକି ନା ମହାପ୍ରଭୁ ଭିଜୁଛନ୍ତି, ଇନ୍ଦ୍ର ଦେବତା ତାଙ୍କୁ ଭିଜଉଛନ୍ତି। ବାସ୍ତବରେ ଇଏ ଭିଜିବା ନୁହଁ, ଇଏ ଭଲ ପାଇବା, ଏକ ସମର୍ପଣ। ଭକ୍ତ, କିଛି ଭକ୍ତଙ୍କ ପାଖରେ ଛତା ଥାଇପାରେ, କିନ୍ତୁ ଓଡ଼ିଶାର ଅନନ୍ୟ ବ୍ୟକ୍ତିତ୍ୱ ବା ଜଗନ୍ନାଥଙ୍କ ପ୍ରେମରେ ସମର୍ପିତ ପ୍ରେମାନନ୍ଦ ସଙ୍ଗୀତ ନିର୍ଦ୍ଦେଶକ ଆମ ସହିତ ଅଛନ୍ତି, ବଡ଼ଦାଣ୍ଡରେ ବସିଛନ୍ତି, ଆପଣ ସିଧାସଳଖ ଦେଖୁଛନ୍ତି। ତାଙ୍କ ସହିତ ଆଲୋଚନା କରିବା। ପ୍ରେମାନନ୍ଦ ବାବୁ, ଫୋକସ୍ ପ୍ଲସକୁ ଆପଣଙ୍କୁ ସ୍ୱାଗତ। ମହାପ୍ରଭୁଙ୍କ ରଥ ଆଗରେ ବସି ଆପଣ ବର୍ଷାରେ ଭିଜି କଣ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି?
ନିଶ୍ଚିତ ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛି, ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଏବଂ ସମସ୍ତଙ୍କ ଶରୀର ସୁସ୍ଥ ରହୁ, ଏତିକି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। ଏବଂ ଆଜି ଯୋଉ ପାଗ, ଇନ୍ଦ୍ର ଦେବତାଙ୍କର ଯୋଉ ଫୁଲ ଫୁଲ ପରି ବର୍ଷା ହଉଛି, ମହାପ୍ରଭୁ ଆସୁଛନ୍ତି, ବଡ଼ ଠାକୁର ମା ଭଗବତୀ ସୁଭଦ୍ରା ବସି ସାରିଲେଣି, ସୁଦର୍ଶନ ଆସି ସାରିଲେଣି, କାଳିଆ ପଛରେ। ଆଉ ଏତିକି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ସମସ୍ତଙ୍କର ମହାପ୍ରଭୁ ମଙ୍ଗଳ କରନ୍ତୁ।
ମୁଁ ଯାହା ଦେଖିଛି, ପ୍ରାୟ ଦୀର୍ଘ ଦିନ ଧରି ଆପଣ ରଥରେ ଆସନ୍ତି ଆଉ ରଥଯାତ୍ରାରେ ଗୁଣ୍ଡିଚା ସମୟରେ ଆସନ୍ତି। ଇଏ ହଉଛି ଜଗନ୍ନାଥଙ୍କର ଗୋଟେ ସେବା। ବାସ୍ତବରେ ବହୁ ବର୍ଷ ଆସିବା ଭିତରେ ଏଭଳି ପାଗ, ଏଭଳି ବର୍ଷା, ଏଭଳି ଭକ୍ତଙ୍କ ଭଲ ପାଇବା ଆପଣ କେବେ ଦେଖିଛନ୍ତି ନା ଇଏ ଆପଣଙ୍କ ପାଇଁ ପ୍ରଥମ?
ନାଇଁ, ମୁଁ ଦେଖିଛି, ଆଗରୁ ବି ଏମିତି ହେଇଛି, କିନ୍ତୁ ଏଥର ଟିକେ ଅଲଗା, ନିଆରା। ଏବଂ ଏତେ ବର୍ଷା ହଉଛି, ଏ ବର୍ଷା ସତ୍ତ୍ୱେ ବି ଲୋକମାନେ ମାନେ ଖୁସିର ସହିତ ଓଦା ହଉଛନ୍ତି। ଆମେ ସାଧାରଣତଃ ମାନେ ଗୋଟେ ଜଣେ ଗୋଟେ ବର୍ଷା ହେଲେ କୋଉଠି ଛତା, କୋଉଠି ଜରି ଢାଙ୍କି ଦେଉ, କିନ୍ତୁ ଲୋକ ସୁଅମୋଟ ଭାବରେ ଖୁସିରେ ଭିଜୁଛନ୍ତି, କାରଣ ମହାପ୍ରଭୁ ଯେତେବେଳେ ଭିଜୁଛନ୍ତି, ତେଣୁ ମହାପ୍ରଭୁଙ୍କ ସାମ୍ନାରେ ଆମେ ଭିଜିଲେ ଏ ସୌଭାଗ୍ୟ। ଏବଂ ରଥ ସାମ୍ନାରେ ବସି ଆଜି ବି ଇଣ୍ଟରଭ୍ୟୁ ନେଉଛି, ବହୁତ ଭଲ ଲାଗୁଛି, ଖୁସି ଲାଗୁଛି।
ଏବେ ଆଉ ଗୋଟେ କଥା, ସଙ୍ଗୀତ ନିର୍ଦ୍ଦେଶକ ଯେହେତୁ ଭଗବାନଙ୍କ ପାଖରେ ଅଛନ୍ତି, ବର୍ତ୍ତମାନ ସରକାର ଗୋଟେ ନୂଆ ଲକ୍ଷ୍ମୀ ପୁରାଣ ତିଆରି କରିବେ ଏବଂ ତା ସଙ୍ଗୀତ କରିବେ, ଘରେ ଘରେ ପହଞ୍ଚେଇବେ। ଆପଣ ଆଶା କରୁନାହାନ୍ତି ଏ ଲକ୍ଷ୍ମୀ ପୁରାଣ ପ୍ରେମାନନ୍ଦ ସଙ୍ଗୀତ ନିର୍ଦ୍ଦେଶକ ଦିଅନ୍ତେ, ଓଡ଼ିଶାର ଅନନ୍ୟ କଣ୍ଠଶିଳ୍ପୀ ଗାଆନ୍ତେ ଏବଂ ଲକ୍ଷ୍ମୀ ପୁରାଣ ଯୋଉ ନୂଆ ରୂପରେ ବଳରାମ ଦାସଙ୍କର ପରିବର୍ତ୍ତନ ହବ, ତା ଲୋକଙ୍କ ପାଖରେ ପହଞ୍ଚିବାକୁ ଏଭଳି ଆକଳନ ଆପଣଙ୍କ ଇଚ୍ଛା ଆପଣଙ୍କ ମନରେ ନାହିଁ?
ଦେଖନ୍ତୁ, ଲକ୍ଷ୍ମୀ ପୁରାଣ ଅଲରେଡି ଘରେ ଘରେ ପହଞ୍ଚିଛି, ଲୋକମାନଙ୍କ ଭିତରେ ଅଛି ଏବଂ ପହଞ୍ଚେଇବାକୁ ବି ପଡ଼ିବନି, କିଛି ଆବଶ୍ୟକତା ନାହିଁ। ତେଣୁ ଯଦି ସରକାର କ'ଣ ଭାବିକିରି ଡିସିସନ ନେଇଛନ୍ତି, ବଳରାମ ଦାସ କ'ଣ ଭୁଲ ଥିଲା କି କ'ଣ, ସେ ବିଷୟରେ ତ ଆମେ କହିପାରିବୁନୁ, ଯେଉଁମାନେ ଜ୍ଞାନ ଗୁଣ ଲୋକ କହିପାରିବେ। କିନ୍ତୁ ଲକ୍ଷ୍ମୀ ପୁରାଣକୁ ଯୋଉ ପହଞ୍ଚେଇବା ପାଇଁ ଯୋଉ ପ୍ରୟାସଟା, ସେ ପ୍ରୟାସଟା ଅଲରେଡି ଲକ୍ଷ୍ମୀ ପୁରାଣ ସମସ୍ତଙ୍କ ଘରେ ଘରେ ପରିଚିତ ଏବଂ ସମସ୍ତଙ୍କ ମାଣବସା ହେଲେ, ଗୁରୁବାର ମାର୍ଗଶିର ମାସ ଆସିଲେ ସେ ଲକ୍ଷ୍ମୀ ପୁରାଣଟି ବାଜେ ଏବଂ ସମସ୍ତଙ୍କ ଘରେ ଘରେ ସମସ୍ତେ ସ୍ୱର ସହିତ ଶବ୍ଦ ବି ମନେ ରଖିଛନ୍ତି।
କିନ୍ତୁ ଏବେ ପରିବର୍ତ୍ତନ ହବ, କୋଟିଏ ଲକ୍ଷ୍ମୀ ପୁରାଣ ବଣ୍ଟା ହବ। ବଳରାମ ଦାସଙ୍କ ଲକ୍ଷ୍ମୀ ପୁରାଣରେ ଅନେକ କଥା ଛାଡି ଦିଆଯାଇଛି, ତାହା ଯୋଡା ହବ। ଆମେ ଆଶା କରିବା ଯେ ଓଡ଼ିଶାର ଘରେ ଘରେ ପରିଚିତ ସଙ୍ଗୀତ ନିର୍ଦ୍ଦେଶକ ଆଉ ମହାବାହୁଙ୍କ ପାଇଁ ସମର୍ପଣ ପ୍ରେମାନନ୍ଦ ସେ ଗୀତ ଟିକେ ଗାଆନ୍ତେ, ନୂଆ କଳାକାରକୁ ଚାନ୍ସ ଦିଅନ୍ତେ। ପୁଣି ସେ ଯଦି ପୁରୁଣା ହବ, ସେ ପୁରୁଣା କାହିଁକି ରହିବେ, ନୂଆ କାହିଁକି ଆସିବେନି?
ଦେଖନ୍ତୁ, ସେଇଟା ତ ସରକାରଙ୍କର କଥା। ତେଣୁ ସରକାର କାହାକୁ ନେବେ, କାହାକୁ ନାଇଁ, ଇଚ୍ଛା ତ ସବୁବେଳେ ଭଲ କାମ କରିବା ପାଇଁ ଏବଂ ଏଗୁଟା ଲକ୍ଷ୍ମୀ ପୁରାଣ ଯୋଉଟା ଘରେ ଘରେ ପରିଚିତ କରିବା ପାଇଁ ସମସ୍ତଙ୍କ ଇଚ୍ଛା।
ଆପଣଙ୍କର ଇଚ୍ଛା?
ତେଣୁ ଯଦି ସେମିତି କିଛି ମୋ ପାଖକୁ ଆସେ ଖବର ମୁଁ ନିଶ୍ଚିତ କରିବି ଏବଂ ସେମିତି ସରକାର ନ କହିଲେ ବି ଆମେ କରିପାରିବା, ନିଜେ ଯଦି ଇଚ୍ଛା କରିବା ନିଶ୍ଚିତ କରିପାରିବା।
ଏ ଆଗକୁ ଏ ରଥ ବାହୁଡା ଭିତରେ କିଛି ଭାବିଛନ୍ତି କି ପ୍ରେମାନନ୍ଦ, ଏ ପାଗକୁ ନେଇ, ଏ ଅନୁଭୂତିକୁ ନେଇ ଆଉ ଏକ ନୂଆ ସଙ୍ଗୀତ କରିବେ ବା ନୂଆ ଅନୁଭୂତିରେ ଲୋକଙ୍କ ପାଖରେ ଜଗନ୍ନାଥଙ୍କ ସଙ୍ଗୀତ ପହଞ୍ଚେଇବେ?
ନିଶ୍ଚିତ। ମୋର ଶାବର ଶ୍ରୀକ୍ଷେତ୍ର ହେ ଜଗନ୍ନାଥ ଗୋଟେ ରିଲିଜ ହେଇଛି। ଏବେ ଗୋଟେ ମୋର ଆସିବ, ଏଇଟା ସବୁ କଳାକାର ମାନଙ୍କ ପାଇଁ ସେ ଗୀତଟିଏ। ମୋ ସଙ୍ଗୀତ ମୋ ପା ଆଉ ଜଗନ୍ନାଥ, ମୋ ସଙ୍ଗୀତ ଆଉ ମୋ ଜଗନ୍ନାଥ, ମୋତେ ଏତିକିରେ ରଖ ସୀମିତ ହେ ନାଥ, ଏତିକିରେ ରଖ ସୀମିତ। ତେଣୁ ଏ ଗୋଟେ ଆସୁଛି ସଙ୍ଗୀତ ମୋ ଜଗନ୍ନାଥ, ଆଉ ମୁଁ ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ।
ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ଓଡ଼ିଶାର ଘରେ ଘରେ ପରିଚିତ ସଙ୍ଗୀତ ନିର୍ଦ୍ଦେଶକ ଏବଂ ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ ଭିଜୁଛନ୍ତି ଏବଂ ମହାପ୍ରଭୁଙ୍କ ଆଗରେ ସମର୍ପଣ ଭାବରେ ଅଛନ୍ତି। ଚେକାବାଳି ପକେଇ ଦେଇଛନ୍ତି, କେତେବେଳେ ମହାପ୍ରଭୁ ରଥକୁ ଆସିବେ ଏବଂ ମହାପ୍ରଭୁଙ୍କ ରଥ ଟାଣିବା ପାଇଁ।